ସାରା ବିଶ୍ୱରେ ପାଳନ ହେଉଛି ଆର୍ଟ ଅଫ୍ ଗିଭିଂ। ସେଭଳି ତାଇୱାନରେ ବି ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ। ତାଇୱାନରେ ରହୁଥିବା କିଛି ଭାରତୀୟ ଯୁବକ ଏବଂ ସେଠାକାର କିଛି ଯୁବକ ମିଶି ଏହି କାର୍ଯ୍ୟକ୍ରମକୁ ପାଳନ କରିଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକୁ ସେମାନେ ପ୍ରଶଂସା କରିଛନ୍ତି।
Doing our international exchange program, semester exchange program. So here also we are celebrating this, the art of giving here is also being celebrated thanks to our friends who are just giving so much love to this campaign. Hi.
ଆମେ ଦେଖିପାରୁଛେ ଚିତ୍ର, ଇଏ ହେଉଛି ତାଇୱାନରୁ, କିଭଳି ତାଇୱାନରେ ଥିବା ଭାରତୀୟ ଯୁବକ ଏବଂ ସେଠାକାର କିଛି ସ୍ଥାନୀୟ ଯୁବକ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଭାବନା ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, 2013ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଆର୍ଟ ଅଫ୍ ଗିଭିଂର ଏବଂ ଆଜି ହେଉଛି ଏହାର ଷଷ୍ଠ ପ୍ରତିଷ୍ଠା ଦିବସ। ତ ଏ ଯେଉଁ ଭାବନା ନେଇ ଏହା ଆରମ୍ଭ କରାଯାଇଥିଲା, ତାହା ବର୍ତ୍ତମାନ ସମସ୍ତଙ୍କ ପାଖକୁ ସଞ୍ଚରି ଯାଉଛି। କେବଳ ଆମ ଦେଶ ନୁହେଁ, ସାରା ବିଶ୍ୱରେ ମଧ୍ୟ ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏବଂ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି ତାଇୱାନର ଚିତ୍ର। ତାଇୱାନରେ କିଭଳି ଭାରତୀୟ ଯୁବକ ଏବଂ ସେଠାକାର ସ୍ଥାନୀୟ ଯୁବକଙ୍କ ସହିତ ମିଶି ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କାରଣ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତାହା ହେଉଛି ଦେବାର ଯେଉଁ ଆନନ୍ଦ ରହିଛି ତାକୁ ପ୍ରୋତ୍ସାହିତ କରିବା ଏବଂ ସମାଜରେ ସୁଖ ଓ ଶାନ୍ତିର ବାର୍ତ୍ତା ପହଞ୍ଚାଇବା, କିଭଳି ସୁଖ ଶାନ୍ତି ସମାଜରେ ବିରାଜମାନ କରିବ।